Welcomes everybody. ଆଜି ପଢ଼ିବା ଦଶମ ଶ୍ରେଣୀରେ ଜ୍ୟାମିତି ପୁସ୍ତକରେ ବୃତ୍ତର ସ୍ପର୍ଶକର ଉପପାଦ୍ୟ 12। ଉପପାଦ୍ୟ 12ର ସାମାନ୍ୟ କଥନ ହେଉଛି ଯେ ଗୋଟେ ବୃତ୍ତରେ ଗୋଟେ ବହିସ୍ଥ ବିନ୍ଦୁ ଏସ୍ ନାମକ ବୃତ୍ତରେ କେନ୍ଦ୍ର ହେଲା ଓ, ତ ବହିସ୍ଥ ବିନ୍ଦୁ ହେଲା ପି। ତ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶକ, ଏଟା ସ୍ପର୍ଶକ ନେବା, ତା ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ PA ସମାନ PB। ପ୍ରମାଣ କରିବା। ଦତ୍ତ ହେଲା, ଫାର୍ଷ୍ଟ ଆସିଲା ଦତ୍ତ। ଦତ୍ତ ହେଲା ଏସ୍ ବୃତ୍ତରେ PA ଓ PB ସ୍ପର୍ଶକ ଦ୍ୱୟ, ସ୍ପର୍ଶକ PA PB ସ୍ପର୍ଶକ ଏବଂ ପ୍ରମାଣ କରିବା ପ୍ରାମାଣ୍ୟ ହେଲା PA ସମାନ PB। ଏଟା ପ୍ରମାଣ କରିବା। ଏଠି ଅଙ୍କନର ଆବଶ୍ୟକତା ଅଛି। ଦେଖ, ଅଙ୍କନ କଣ ନା ଓ ବିନ୍ଦୁରୁ ଓ ରୁ ଏ ପ୍ରତି ଗୋଟେ ଲମ୍ବ ଅଙ୍କନ ହଉ, ଓ ରୁ ବି ପ୍ରତି ଗୋଟେ ଲମ୍ବ ଅଙ୍କନ ହଉ ଏବଂ ଓ ରୁ ପି କୁ ଯୋଗ କରାଯାଉ, ଅର୍ଥାତ୍ OA OB OP ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତ ବର୍ତ୍ତମାନ ଦେଖ, ଦୁଇଟା ତ୍ରିଭୁଜ ନେବା, ପ୍ରମାଣ କରିବା। ପ୍ରମାଣରେ ତ୍ରିଭୁଜ POB, ତ୍ରିଭୁଜ POA ଓ ତ୍ରିଭୁଜ POBA। ପ୍ରମାଣ କେମିତି କରିବା ନା ଦେଖ, ଏଇ ତ୍ରିଭୁଜରେ ଏଇଟା ଗୋଟେ ସମକୋଣ, ଏ ତ୍ରିଭୁଜରେ ଏଟା, ଅର୍ଥାତ୍ PAO କୋଣ ସମାନ PAO କୋଣ ସମାନ PBO କୋଣ ସମାନ 90 ଡିଗ୍ରୀ ବା ସମକୋଣ। ଦ୍ୱିତୀୟରେ ଆସିଲା OA ସମାନ OB, OA ସମାନ OB bracket ହେଲା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ। ଆଉ PA ହେଲା PO ସାଧାରଣ ବାହୁ, ଉଭୟ ତ୍ରିଭୁଜର ସାଧାରଣ ବାହୁ। ତ PO ହେଲା ସାଧାରଣ ବାହୁ। ବର୍ତ୍ତମାନ ଦେଖ, ତ୍ରିଭୁଜ POA, POA ସର୍ବସମ ତ୍ରିଭୁଜ POB। କୌଣସି ପାଇଁ ସର୍ବସମ ହବ ନା ପ୍ରଥମେ ହେଲା ସମକୋଣ, ତାପରେ ହେଲା କର୍ଣ୍ଣ, ତାପରେ ବାହୁ। ଏଇଟା ତ ବାହୁ ଇଏ ସାଙ୍ଗରେ ଇଏ ସମାନ ବ୍ୟାସାର୍ଦ୍ଧ ପାଇଁ, ତାହେଲେ ସମକୋଣ କର୍ଣ୍ଣ ବାହୁ ସ କ ବା, ସ କ ବା ସର୍ବସମତା। ତ ସକ ବା ସର୍ବସମତା ଅନୁଯାୟୀ ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତେବେ PA ଯାହା ହବ PB ସେ ଆଉ that implies PA ସର୍ବସମ PB, ତାହେଲେ ରେଖାଖଣ୍ଡ ସମାନ, that implies PA ସମାନ PB, PA ସମାନ PB, ଏଟା ପ୍ରମାଣିତ।